ଆଜ୍ଞା, ଆପଣ ମଣିଭଦ୍ରା ପର୍ବତରେ ଗୋସ ଦତ୍ତ କୁମାରୀ ଯାହାଙ୍କୁ ଉଦ୍ଧାର କରିଥିଲେ, ସେ ହେଉଛନ୍ତି ଶକ୍ରାୟିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ଦୂତ। ହଁ। ଆଚ୍ଛା। ଠିକ। ଝିଅ। ଆଚ୍ଛା।
ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ।
ଆଜ୍ଞା,
ଆରେ କଣ ପ୍ରକୃତରେ ସତ୍ୟଭାମା?
ନିଜେ ସତ୍ୟଭାମା।
ଦୂତ, ସକ୍ରଜିତ ଜମା ଶୁଣ ସତ୍ୟଭାମା, କହିବା ମୋର ବଚନ। ସକ୍ରଜିତ ଜମା ଶୁଣ ସତ୍ୟଭାମା, କହିବା ମୋର ବଚନ। ଶ୍ରୀକୃଷ୍ଣଙ୍କ ପ୍ରିୟ ମତେ ଯଦି ତୁମ ନିଶି ରାଗିବ ମନ। ଆଗ ସତ୍ୟଭାମା, ଆଗ ସତ୍ୟଭାମା, ଏ ରାତ୍ର କିବା ମନ। ଆଗ ସତ୍ୟଭାମା, କାହିଁକି ଆସିଛ? ଦୂତ, ଆରେ ଯଦି ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ପ୍ରଭୁ ଶ୍ରୀକୃଷ୍ଣପୁରକୁ ତ୍ୟାଜ୍ୟ କରି
ଆଜ୍ଞା, ଏ ଯଦି ସତ୍ୟଭାମା ଏ ଅଧରାତ୍ର ସମୟରେ ଶ୍ରୀକୃଷ୍ଣଙ୍କ ପ୍ରକୃତି ଜିଆ କରି
ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଝିଅ,
ହଁ
ହଁ।
ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା ଏ ନିଶାର୍ଥ ସମୟରେ ପ୍ରଭୁଙ୍କର ସେବା ଛାଡ଼ି ଇଏ ଚନ୍ଦ୍ରଶାଳାପୁରକୁ ତୁମେ କାହିଁକି ଆସିଛ ରେ ମା?
ହଁ ହଁ। ଆଚ୍ଛା। ହଁ। ପ୍ରତିହାର।
ମଣିମା।
ତେବେ କହୁଛି ଶୁଣ।
କହିଲ ମା, କାହିଁକି ଆସିଛ?
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହରି ବଚନ ଶୁଣ। ଶ୍ରୀକୃଷ୍ଣ ଆଜ୍ଞା ହେ, ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ଏ ଦୂତ ବର ଧରି ଆସିଅଛି ଜାଣ। ପ୍ରତିହାର।
ମଣିମା।
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଦନ କରି
ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶକୁ ପାଳନ କରି ସଙ୍ଗତରେ
ମୋ ସଙ୍ଗତରେ ସୁଭଦ୍ରାକୁ ଧରି ଆସିଅଛି।
ଓହୋ, ତୁମେ ସୁଭଦ୍ରାଙ୍କୁ ନେଇ ଆସିଛ।
ହଁ।
ମା, ଏ ନିଶାର୍ଥ ସମୟରେ ସାଥିରେ ତୁମେ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ହଁ। ହଁ।
ଆଜ୍ଞା, ମଣିମା ଆସିଛନ୍ତି ଶ୍ରୀକୃଷ୍ଣଙ୍କର ଭଗିନୀ ସୁଭଦ୍ରା, ଆପଣ ଗ୍ରହଣ କରନ୍ତୁ।
ଦୂତ।
ଆଜ୍ଞା।
ଆରେ ତୁମେ ଯେତେ ଯାହା କହିଲେ ମଧ୍ୟ
କହିଲେ ମଧ୍ୟ
ଗ୍ରହଣ କରିବି।
ନିଶ୍ଚୟ ଗ୍ରହଣ କରନ୍ତୁ ଆଜ୍ଞା।
ଚାଲିଲି ଶୟନ କକ୍ଷକୁ।
ବାବୁ ଗ୍ରହଣ କରିବେ ନାହିଁ। ମାରି ଚାଲ ମାୟାବତୀପୁରକୁ ଯିବା, ମୋହନୀ ଔଷଧ ଆଣିବା।
ହଁ। ହଁ।
ଅର୍ଜୁନ ନିଶ୍ଚୟ ତମକୁ ଗ୍ରହଣ କରିବେ।
ହଉ।
ଚାଲ ମା, ଚାଲେ ଚାଲେ ଯିବା।
ଆଉ ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ। ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ, ବୁଝାଇଣ, ତୁମେ ମାୟାବତୀ ଭୁବନକୁ କର ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଶୀତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶଳାପୁରକୁ ସେ କରିଲେ ଗମନ। ସପ୍ତ କବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁର୍ଜୟ ବୀର, ହେ କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ।
କବାଟ ନ ଖୋଲିବାରୁ ମନ୍ତ୍ରକୁ ପ୍ରୟୋଗ ଯେ କଲେ, ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିଳଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ, କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚଶରେ ଦେହ ପୀଡ଼ିତ ହୁଅଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟ ଅର୍ଜୁନ ନିଦ୍ରାକୁ ତେଜିଲେ, ହେ ନିଦ୍ରାକୁ ତେଜିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ହଁ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ। ମାୟାବତୀ ମନ୍ତ୍ରରେ ଅର୍ଜୁନ ମୋହିତ। ବର୍ତ୍ତମାନ ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢ଼ିବି।
ନମସ୍କାର ଘୁଷୁରୀ ମହାପ୍ରଭୁ।
ଆରେ ଗୋସାଇଁ କହୁନୁ।
ଦଣ୍ଡବତ।
ମୋର ବାକ୍ୟ ଶେଷରେ ପୁଅ ତୁମେ ସବୁ ହୁଳହୁଳି ପଦେ ପଦେ ଦବ।
କିଏ ନାହିଁ ମା ମାଉସୀ କଣ କରିବା?
ଆଉ ପୁଅ ଭଣ୍ଡାରୀ ଜଣେ ଦରକାର।
ଓ ମୁଁ ହେଲେ ଭଣ୍ଡାରୀ କାମ କରିଦେବି, କିଏ ନାହିଁ ଆଉ।
କିଏ?
ଆଜ୍ଞା।
ଆରେ ତୁ ଭଣ୍ଡାରୀ
ବନ୍ଦ ହେଇଯିବ, ପରିଣତ ହେଇଗଲା ତ।
ହଉ।
ହଁ।
ଆଜ୍ଞା। ଓ ମଙ୍ଗଳଂ ଭଗବାନ ବିଷ୍ଣୁର ମଙ୍ଗଳଂ ମଧୁସୂଦନଂ ମଙ୍ଗଳୌ ପୁନରିକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ହର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓ ବିଷ୍ଣୁ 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 ଶୁକ୍ଳମରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ରୋ ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟಂ ବ୍ରଜାଶ୍ରଂ ଶରଣ ହ୍ୟ ଶଙ୍ଖଚକ୍ର ଗଦାପାଣେ ଦ୍ୱାରକାନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଗତ। ଓର ବିଷ୍ଣୁ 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 ହର ଗଙ୍ଗେ ଯମୁନେ ସବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମନି ସନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି। ଅର୍ଜୁନ ସୁଭଦ୍ରା ବିବାହ ମାର୍ଗଶିର ମାସ ଶୁକ୍ଳ ପକ୍ଷେ ଏକାଦଶୀ ତିଥିରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ହଉ ଚାଲ, ବରକନ୍ୟାକୁ ବେଦୀ ବୁଲେଇ ଚଉଠି ଗୃହରେ ନେଇ ଛାଡ଼ିଦେବେ। ଚାଲ ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ସବାରି ଭିତର ଉତୁରିଲା ବେଳେ ଥିରି ଥିରି ପାଦ ଥୋଇବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ। କୋଇଲି କୁଆତି ରାବଣ ଦେଉଳ ବାସି ସେ ଯଶ ଜାଣିବୁ, ଝିଅ ଲୋ ଅମାନିଆ କେବେ ନ ହେବୁ, ଝିଅ ଲୋ ଅମାନିଆ କେବେ ନ ହେବୁ। ସମ୍ପୂର୍ଣ୍ଣ ହୋଇଲା ହେ ସୁଭଦ୍ରାହରଣ ବିବାହ ସହ ସର୍ଜନେ ହେ କରିଲୁ ଗାୟନ। ଦୋଷାଦୋଷ ନ ଧରିବେ ମୋର ହେ ପଣ୍ଡିତ ଜନ, ସମସ୍ତଙ୍କ ଦୟା ରଖିଥାନ୍ତୁ ନାରାୟଣ। ହରି ହରି ବୋଲ ହେ ସକଳ ସାଧୁ ଜନ। ଭୀମ ସାପେରଣ ମଙ୍ଗମଣିର ପିମତି ଭ୍ରମଂ ଯଦି ସୁଧଂ ବସୁଧବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନାହଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି।
ଜୟ ଜୟ ରଘୁପତି ରାଘବ ରାଜା